ଜୟ ମା ଝାଞ୍ଜିରୀ ମଙ୍ଗଳା। ଆଜି ପୌଷ ମାସର ପ୍ରଥମ ଗୁରୁବାରରେ ମା ମଙ୍ଗଳା ଧଳା ରଙ୍ଗର ଶାଢ଼ୀ ପରିଧାନ କରିଛନ୍ତି ଏବଂ ଗଳାରେ କୁସୁମ ହାର ଏବଂ ମଥାରେ ମାଙ୍କର ନାଲି ମନ୍ଦାର ଶୋଭା ପାଉଛି। ମା ଆଜି ସତୀତେ ପଡ଼ି କମଳା ମା ଲକ୍ଷ୍ମୀ ଭାବରେ ଆବିର୍ଭୂତ ହୋଇଛନ୍ତି ଏବଂ ଭକ୍ତଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରୁଛନ୍ତି। ଆସନ୍ତୁ ମା ଝାଞ୍ଜିରୀ ମଙ୍ଗଳାଙ୍କର ଦିବ୍ୟ ସନ୍ଧ୍ୟା ଆରତୀ ଦର୍ଶନ କରିବା ଏବଂ ମାଙ୍କ ଅଶେଷ କୃପା ଲାଭ କରିବା। ଜୟ ମା ଝାଞ୍ଜିରୀ ମଙ୍ଗଳା।
ନମସ୍ତେ ମହାମାୟେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ ପୁରାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବବରଦେ ସର୍ବବିଘ୍ନଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଦେବୀ ପ୍ରଦାୟିନୀ ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗଦେ ଯୋଗଶକ୍ତି ମହାଲକ୍ଷ୍ମୀ ନମସ୍ତେ। ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମସ୍ୱରୂପିଣୀ ପରମେଶୀ ଜଗନ୍ମାତୋ ମହାଲକ୍ଷ୍ମୀ ନମସ୍ତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାରଭୂଷିତେ। ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେत् ମହାପାପବିନାଶनं, ଦ୍ୱିକାଳं ଚ ପଠେत्।